ମାତ୍ର ୩ଟି ଜିନିଷରୁ ଘରେ ହିଁ ଆପଣ ପ୍ରସ୍ତୁତ କରିପାରିବେ ଗୋଟିଏ ଶକ୍ତିଶାଳୀ ଭିଟାମିନ୍ ଆଉ ମିନେରାଲ୍ସରେ ଭରପୁର ଥିବା ଗୋଟିଏ ତରଳ ଖତ। ଏଥିରେ potassium, phosphorus, iron, calcium, magnesium, zinc ଏହିପରି ଭାବରେ ଆହୁରି ବହୁତ ସାରା କିଛି ନ୍ୟୁଟ୍ରିଏଣ୍ଟସରେ ଭରପୁର ଅଛି ଇଏ ଖତ। କାରଣ ଏଇ ଯେଉଁ ଖତ ଦେଖୁଛନ୍ତି, ଇଏ ହେଉଛି ପୁରା ଅର୍ଗାନିକ୍। ଏଥିରେ କୌଣସି ବି କେମିକାଲ ଜିନିଷ ମିଶାଯାଏନି, ଯାହାକୁ କି ଆପଣ ଆପଣଙ୍କ ବ୍ରହ୍ମକମଳ ଗଛରେ ମଧ୍ୟ ଏଥିରେ ଏହି ଫର୍ଟିଲାଇଜର ଦେଇପାରିବେ। ଇଏ ଖତ କ'ଣ, ତାକୁ ଆପଣ କିପରି ଦେବେ, କେଉଁ କେଉଁ ୩ଟି ଜିନିଷରୁ ଆମେ ଏ ଖତକୁ ପ୍ରସ୍ତୁତ କରିପାରିବା, ଯାହାକି ଆପଣଙ୍କର କିଚେନ୍ ହିଁ ଅଛି। ତ ଡେରି ନ କରିକି ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣଙ୍କୁ ଆଜିର ମୋର ଭିଡ଼ିଓଟି ଭଲ ଲାଗେ ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ନୂଆ କରି ଚ୍ୟାନେଲକୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତା ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା ଦ୍ୱାରା କି ଆପଣଙ୍କ ପାଖରେ ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ବେଳେବେଳେ ଆମ ରୋଷେଇ ଘରେ ଏମିତି ବି କିଛି ଜିନିଷ ଅଛି ଯାହାକୁ କି ଆମେ ଅଜାଣତରେ ଫୋପାଡ଼ି ଦେଉଛନ୍ତି। ତ ଆଜିର ଭିଡ଼ିଓ ଆପଣଙ୍କ ମାନଙ୍କ ପାଇଁ, ଯେଉଁମାନେ କି ରୋଷେଇର କିଛି ଜିନିଷକୁ ଫୋପାଡ଼ି ଦେଉଛନ୍ତି ତାକୁ ଅଦରକାରୀ ଭାବିକି। ତ ଥରେ ଆପଣ ଏହି ଭିଡ଼ିଓ ଦେଖିଲା ପରେ ଆଉ ସେ ଜିନିଷକୁ କେବେ ବି ଫୋପାଡ଼ିବେ ନାହିଁ। ତାର ଏପରି ଭାବରେ ଏତେ ସୁନ୍ଦର ବ୍ୟବହାର ଆପଣ ଆଗରୁ ମଧ୍ୟ ଜାଣିନଥିବେ, ଆଉ ଯଦି ବି ଜାଣିଥିବେ ତାକୁ ବ୍ୟବହାର କରୁନଥିବେ। ତ ବର୍ତ୍ତମାନ ଥରେ ବ୍ୟବହାର କରିକି ଆପଣ ଦେଖନ୍ତୁ, ତାର ରେଜଲ୍ଟ ଆପଣଙ୍କୁ ବହୁତ ହି ବଢ଼ିଆ ମିଳିବ। ଗଛରେ ଯାହା ବି କିଛି ଫୁଲ କଢ଼ର ସମସ୍ୟା ଥିବ ନା, ସେସବୁ ମଧ୍ୟ ଏହି ଖତ ଦ୍ୱାରା ଦୂର ହେଇଯିବ। ଏହି ଖତ ଆପଣ ମାତ୍ର ୩ଟି ଜିନିଷରେ ହିଁ ପ୍ରସ୍ତୁତ କରିପାରିବେ। ଯଦି ଆପଣ ଏହି ୩ଟି ଚୋପାକୁ ଫୋପାଡ଼ି ଦେଉଛନ୍ତି, ତାହେଲେ ଫୋପାଡ଼ିବା ପୂର୍ବରୁ ଥରେ ୟାକୁ ଏପରି ଭାବରେ ବ୍ୟବହାର କରିକି ଦେଖନ୍ତୁ। ଆପଣଙ୍କର ଟଗର, ମନ୍ଦାର, ମଲ୍ଲି, ସୁଗନ୍ଧରାଜ ଯାହା ବି କିଛି ଗଛ ଆପଣଙ୍କ ପାଖରେ ଅଛି, ସବୁଥିରେ ଫୁଲ କଢ଼ରେ ଭର୍ତ୍ତି ହେଇଯିବ। କୌଣସି ବି ଗଛରେ ଯାହା ବି କିଛି ଫୁଲ କଢ଼ର ସମସ୍ୟା ଥିବ, ତାକୁ ଏହି ଖତ ମଧ୍ୟ ଦୂର କରିଦେବ। ଏହି ଖତକୁ ଆପଣ 15 ଦିନ ଥରେ କିମ୍ବା 20 ଦିନ ଥରେ ଆପଣଙ୍କର ଗଛରେ ଦେଇପାରିବେ, ଯାହାଦ୍ୱାରା କି ଗଛରେ ଫୁଲ କଢ଼ର ସମସ୍ୟା କିଛି ବି ରହିବ ନାହିଁ, ଗଛ ହେଲ୍ଦି ଭାବରେ ବଢ଼ିବ। ବେଳେବେଳେ କ'ଣ ହୁଏ ନା, ଆମେ ତ ନର୍ସରୀରେ ଗଛ ଆଣିକି ଲଗେଇ ଦିଅନ୍ତି, କିଛି ଦିନ ସେଥିରେ ଫୁଲ ଆସେ, ତାପରେ ସେଥିରେ ଫୁଲ ଆସେ ନାହିଁ। ତା'ର କାରଣ ହେଉଛି ଆପଣ ଗଛକୁ ଭଲ ଭାବରେ ସେଥିରେ ଖତ ଦେଉନାହାନ୍ତି। ଯାହା ବି କିଛି ଗଛକୁ ଦରକାର ସେଇ ପରିମାଣରେ ଆପଣ ତାକୁ ଖତ ଦେଇପାରୁନାହାନ୍ତି, ଯାହାଦ୍ୱାରା କି ନର୍ସରୀ ଆଣିସାରିଲା ପରେ ଆପଣଙ୍କର ଗଛଟି ଭଲ ଭାବରେ ବଢ଼ିନଥାଏ, ସେଥିରେ ଫୁଲ କଢ଼ ଆସିନଥାଏ। ତ ଯଦି ବି ଆପଣ ନର୍ସରୀରୁ ଗଛ ଆଣିଛନ୍ତି ବା କିଛି ବି ଆପଣଙ୍କ ପାଖରେ ଏମିତି ଗଛ ଅଛି ଯେଉଁଥିରେ କି ଫୁଲ କଢ଼ ଆସୁନାହିଁ, ତାହେଲେ ଏହି ଖତ ଆପଣଙ୍କର ସେଇ ଗଛରେ ଦେଇପାରିବେ। ତ ଦେଖନ୍ତୁ, ଏଠି ମୁଁ କିଛି ଚୋପା ନେଇଛି, ଯାହାକୁ ଆମେ ଦୈନନ୍ଦିନ ଜୀବନରେ ପ୍ରାୟତଃ ଡେଲି କହିବାକୁ ଗଲେ ବ୍ୟବହାର କରୁଛନ୍ତି। ସିଏ ହେଉଛି କଦଳୀ ଚୋପା। କଦଳୀ ଚୋପା ତ ପ୍ରାୟ ସମସ୍ତେ ଡେଲି ଘରେ କଦଳୀ ଖାଉଥିବେ। କଦଳୀ ଖାଇସାରିଲା ପରେ ତାର ଚୋପାକୁ ଫୋପାଡ଼ି ଦେଉଛନ୍ତି, କିନ୍ତୁ କଦଳୀ ଚୋପାରେ ବହୁତ ସାରା ଭିଟାମିନ୍ ଆଉ ମିନେରାଲ୍ସ ଅଛି। ୟାକୁ ମଧ୍ୟ ଆପଣ ଆପଣଙ୍କ ବଗିଚାରେ ଥରେ ବ୍ୟବହାର କରିକି ଦେଖିବେ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ତା ସହିତ ଇଏ ହେଉଛି ପିଆଜ ଚୋପା। ପିଆଜ ଚୋପାକୁ ମଧ୍ୟ ଆପଣ ଦୈନନ୍ଦିନ ବ୍ୟବହାର କରୁଥିବେ। ପିଆଜକୁ ବ୍ୟବହାର କରିସାରିଲା ପରେ ତାର ଚୋପାକୁ ଫୋପାଡ଼ି ଦେଉଥିବେ, କିନ୍ତୁ ତାର ଚୋପାରେ ଏତେ ସାରା ଭିଟାମିନ୍ ଆଉ ମିନେରାଲ୍ସ ଅଛି, ଆପଣ ଶୁଣିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ଇଏ ଦେଖନ୍ତୁ, ଇଏ ହେଉଛି ଆଳୁର ଚୋପା ବା ପଟାଟୋ ପିଲ୍ସ। ୟାକୁ ମଧ୍ୟ ଆପଣ ବ୍ୟବହାର କରିସାରିଲା ପରେ ଫୋପାଡ଼ି ଦେଉଥିବେ, କିନ୍ତୁ ୟାକୁ ନ ଫୋପାଡ଼ିକି ଥରେ ଏହିପରି ଭାବେ ଯଦି ଗୋଟେ ମିଶ୍ରଣ ପ୍ରସ୍ତୁତ କରିକି ଆପଣଙ୍କର ଗଛରେ ଦେଉଛନ୍ତି, ଆପଣ ଗଛରେ ଫୁଲ କଢ଼ର ଯାହା ବି କିଛି ସମସ୍ୟା ଥିବ ତାକୁ ଦୂର କରିବ। ତା ସହିତ ଗଛରେ ଯଦି ଗ୍ରୋଥ୍ ବି ରହିଯାଇଥିବ, ତାହେଲେ ତାକୁ ମଧ୍ୟ ଇଏ ସ୍ପିଡ଼ ଅପ୍ କରିବ। ତ ଇଏ ଖତକୁ ଆପଣ କିପରି ପ୍ରସ୍ତୁତ କରିବେ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଏଥିରେ କ'ଣ କ'ଣ ସବୁ ଭିଟାମିନ୍ ଆଉ ମିନେରାଲ୍ସ ଅଛି। ଏଥିରେ ନାଇଟ୍ରୋଜେନ୍ ଅଛି, ପୋଟାସିୟମ୍ ଅଛି, ଫସ୍ଫରସ୍ ଅଛି, ଆଇରନ୍ ଅଛି, କ୍ୟାଲସିୟମ୍ ଅଛି, ମ୍ୟାଗ୍ନେସିୟମ୍ ଅଛି, ଜିଙ୍କ ଅଛି, ସଲଫର ଅଛି, ଆହୁରି ବି ବହୁତ ସାରା କିଛି ଭିଟାମିନ୍ ବି ଅଛି। ତ ଏତେ ସବୁ ଗୁଣରେ ଇଏ ଭରପୁର ଅଛି। ତ ୟାକୁ ଆପଣ ନ ଫୋପାଡ଼ିକି ଥରେ ବ୍ୟବହାର କରିକି ଦେଖନ୍ତୁ, ଆପଣଙ୍କ ଗାର୍ଡ଼େନିଂରେ ରେଜଲ୍ଟ ଦେଖିକି ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ଯଦି ଆପଣ କେମିକାଲ ବ୍ୟବହାର କରିବାକୁ ଭାବୁଛନ୍ତି ଆପଣଙ୍କ ଗାର୍ଡ଼େନିଂରେ, ଥରେ ଥରେ ରହିଯାଆନ୍ତୁ। କେମିକାଲକୁ ବ୍ୟବହାର ନ କରିକି ଆପଣ ଆପଣଙ୍କର କିଚେନରେ ହିଁ ଏମିତି ବହୁତ ସାରା କିଛି ଜିନିଷ ଅଛି, ଯାହାକୁ ଆପଣ ରିୟୁଜ୍ କରିକି ଆପଣଙ୍କର ଗାର୍ଡ଼େନିଂରେ ଭରପୁର ମାତ୍ରାରେ ଫୁଲ ନେଇପାରିବେ। ୟାକୁ ବ୍ୟବହାର କରିବା ବି ବହୁତ ସହଜ, ୟାକୁ ପ୍ରସ୍ତୁତ କରିବା ବି ଆହୁରି ବହୁତ ହି ସହଜ। ଏଥିପାଇଁ ଆପଣଙ୍କୁ କୌଣସି ବି ପରିଶ୍ରମ କିମ୍ବା କୌଣସି ବି ପଇସା ବି ପଡ଼ିବ ନାହିଁ। ଫ୍ରିରେ ହିଁ ଆପଣଙ୍କ ଘରେ ହିଁ potassium, phosphorus, nitrogen, magnesium, sulphur, calcium ଭରପୁର ମାତ୍ରାରେ ଆପଣଙ୍କର ଘରେ ହିଁ ମିଳିଯିବ। ତ ଆପଣ କ'ଣ ପାଇଁ ମାର୍କେଟରୁ ଏସବୁ ଜିନିଷକୁ ଆଣିବେ? ଗଛର ଗ୍ରୋଥ୍ ପାଇଁ ତ ଏଇସବୁ ଜିନିଷ ନିହାତି ଦରକାର ହେଇଥାଏ, କିନ୍ତୁ ଏଇ କିଛି ଜିନିଷକୁ ଆପଣ ଯଦି ଘରେ ପ୍ରସ୍ତୁତ କରିପାରୁଛନ୍ତି, ଘରେ କିଛି ଜିନିଷରୁ ହିଁ ଇଏ ପ୍ରସ୍ତୁତ ହେଇଯାଉଛି, ତାହେଲେ ଆପଣ ମାର୍କେଟରୁ କ'ଣ ପାଇଁ କୌଣସି ମହଙ୍ଗା ଜିନିଷ ଆଣିବେ? ତ ଚାଲନ୍ତୁ ବର୍ତ୍ତମାନ ୟାକୁ ପ୍ରସ୍ତୁତ କରିବା। ତ ଆପଣ ପ୍ରସ୍ତୁତ କରିବା ପାଇଁ କିଛି ବି ଏକ୍ସଟ୍ରା ପରିଶ୍ରମ ଦରକାର ନାହିଁ। ବାସ୍ ଇଏ ଯେତିକି ଅଛି ଏଥିରେ ବାସ୍ ଆପଣ ଖାଲି କିଛି ନର୍ମାଲ୍ ପାଣି ଆଡ଼୍ କରିବାର ଅଛି। ସାଧା ପାଣି ଆଡ଼୍ କରିସାରିଲା ପରେ ଆପଣଙ୍କୁ କୌଣସି ଗୋଟେ ଛାଇ ଜାଗାରେ 2ରୁ 3 ଦିନ ଏପରି ଭାବରେ ରଖିଦିଅନ୍ତୁ, ଯାହାଦ୍ୱାରା କି ୟାର ଯେଉଁ ଗୁଣ ସବୁ ଅଛି ଏସବୁ ପାଣିରେ ମିଳେଇଯିବ। ଆଉ ଯେତେବେଳେ ପାଣିରେ ମିଳେଇଯିବ, ସେଇ ପାଣିଟି ଆମର ଭରପୁର ମାତ୍ରାରେ ଗୋଟେ ଶକ୍ତିଶାଳୀ ଖତ ଭାବେ ପ୍ରସ୍ତୁତ ହେଇଯିବ, ଯାହାକି ଆମ ଗଛରେ ଫୁଲ କଢ଼ର ଯାହା ବି କିଛି ସମସ୍ୟା ଥିବ, ଗଛଟି ବଢ଼ୁନଥିବ, ତାକୁ ମଧ୍ୟ ସିଏ ଦୂର କରିବ। ତା ସହିତ ପତ୍ରରେ ଗ୍ରୀନି ମଧ୍ୟ ସିଏ ମେଣ୍ଟେନ୍ ରଖିବ।
ତ ଏହି ତିନୋଟି ମିଶ୍ରଣରେ ମୁଁ ଏହି ଖତଟି ପ୍ରସ୍ତୁତ କରିଛି। ତ ବର୍ତ୍ତମାନ ଆକୁ କ'ଣ କରିବା, ଟିକେ ଛାଙ୍କି ନେବା। ଛାଙ୍କିବା ପାଇଁ ଏଠି ଗୋଟେ ମୁଁ ମଗ୍ ନେଇଛି ବା ଯେକୌଣସି ପାତ୍ରରେ ଛାଙ୍କି ପାରିବେ। ଗୋଟେ ଛନି ଏଠି ମୁଁ ନେଇଛି। ଏଇ ଛନିରେ ଏହାକୁ ଛାଙ୍କି ଦେବା। ପ୍ରଥମେ ଛାଙ୍କିବା ଏଇଥିପାଇଁ, କାରଣ ଯେଉଁ ତା ଖଦଡ଼ା ଅଂଶ ଅଛି ସେଗୁଡ଼ିକ ଆମର ଦରକାର ନାହିଁ, ଆମକୁ ତା'ର ପାଣି ହିଁ ଦରକାର। ତ ବର୍ତ୍ତମାନ ୟାକୁ କ'ଣ କରିବା, ଯେତିକି ଆମର ପାଣି ହେଇଛି ଆମେ ସେଥିରେ ଆଉ 2 ଗୁଣା ପାଣି ଆଡ଼୍ କରିବା। ମନେ କରନ୍ତୁ ଆପଣଙ୍କର ଗୋଟିଏ ଗ୍ଲାସ୍ ତରଳ ଖତ ହେଇଛି, ସେଥିରେ ଆପଣ ଆଉ 2 ଗ୍ଲାସ୍ ସାଧା ପାଣି ସେଥିରେ ଆଡ଼୍ କରିବେ। ଆଡ଼୍ କରିସାରିଲା ପରେ ବର୍ତ୍ତମାନ ଚାଲନ୍ତୁ ଆମେ ଗଛରେ ଦେବା। ଏହି ଖତକୁ ଦେବା ପୂର୍ବରୁ, ଯେକୌଣସି ବି ଗଛରେ ଦେବା ପୂର୍ବରୁ ତା'ର ମାଟିକୁ ଟିକେ ଏପରି ଭାବରେ ହାଲକା ହାଲକା ଖୋଳିଦେବେ। ଜଷ୍ଟ 1 ଇଞ୍ଚ, ବେଶୀ ଖୋଳିବେ ନାହିଁ। ତାପରେ ଏହି ଖତକୁ ଆପଣଙ୍କର ଯେକୌଣସି ଗଛରେ ଦେବାକୁ ଚାହୁଁଛନ୍ତି ଦେଇପାରିବେ। ଇଏ ହେଉଛି ମୋର ଆଡେନିୟମର ଗଛ। ଯଦି ଆପଣଙ୍କ ପାଖରେ ଆଡେନିୟମ ଗଛ ଅଛି, ତାହେଲେ ଏଥିରେ ମଧ୍ୟ ଏହି ଫର୍ଟିଲାଇଜର ଦେଇପାରିବେ। ଆଉ ଯଦି ବ୍ରହ୍ମକମଳ ଗଛ ଅଛି, ତାହେଲେ ଏଥିରେ ମଧ୍ୟ ଆପଣ ଏହି ଫର୍ଟିଲାଇଜରକୁ ଦେଇପାରିବେ। କାରଣ ଏଇ ଯେଉଁ ଖତ ଦେଖୁଛନ୍ତି, ଇଏ ହେଉଛି ପୁରା ଅର୍ଗାନିକ୍, ଏଥିରେ କୌଣସି ବି କେମିକାଲ ଜିନିଷ ମିଶାଯାଏନି, ଯାହାକୁ କି ଆପଣ ଆପଣଙ୍କ ବ୍ରହ୍ମକମଳ ଗଛରେ ମଧ୍ୟ ଏଥିରେ ଏହି ଫର୍ଟିଲାଇଜର ଦେଇପାରିବେ, ଯାହାଦ୍ୱାରା କି ଆପଣଙ୍କର ବ୍ରହ୍ମକମଳ ଗଛର ଗ୍ରୋଥ ତ ବଢ଼ିବ, ତା ସହିତ ଏଥିରେ ଫୁଲ ଆଉ କଢ଼ ମଧ୍ୟ ଆସିବ। ଯଦି ଆପଣଙ୍କର ବ୍ରହ୍ମକମଳ ଗଛଟି ପୁରା ସମ୍ପୂର୍ଣ୍ଣ ରୂପେ ବଢ଼ି ସାରିଛି, ସେଥିରେ ଫୁଲ କଢ଼ ଆସୁନାହିଁ, ତାହେଲେ ଏହି ଖତ ଦ୍ୱାରା ଆପଣଙ୍କ ବ୍ରହ୍ମକମଳ ଗଛରେ ମଧ୍ୟ ଫୁଲ ଆଉ କଢ଼ ଆସିବ। ଏହି ଖତକୁ ଆପଣ ଆପଣଙ୍କର ମନ୍ଦାର ଗଛରେ ବି ଦେଇପାରିବେ, ଯାହାଦ୍ୱାରା କି ମନ୍ଦାର ଗଛର ଗ୍ରୋଥ୍ ବି ବଢ଼ିବ। ଫୁଲ କଢ଼ର ଅଭାବ କେବେ ବି ଆପଣଙ୍କର ମନ୍ଦାର ଗଛରେ ହେବ ନାହିଁ। ମନ୍ଦାର ଗଛର ଗ୍ରୋଥ୍ ବହୁତ ବଢ଼ିବା ସହିତ ପତ୍ର ମଧ୍ୟ ସବୁଜ ସୁନ୍ଦର ରହିବ, ତା ସହିତ ଗଛରେ ଫୁଲ କଢ଼ ମଧ୍ୟ ଆସିବ। ମନ୍ଦାର ଗଛରେ ବି ଏହି ଖତକୁ ଆପଣ ଦେଇପାରିବେ। ଏହି ଖତକୁ ଆପଣ ଅଲଗା ବି ଯଦି ପରମାନେଣ୍ଟ ପ୍ଲାଣ୍ଟ କିଛି ବି ଆପଣଙ୍କ ପାଖରେ ଅଛି, ତାହେଲେ ସବୁଥିରେ ଆପଣ ଏହି ଖତକୁ ଦେଇପାରିବେ। ଆପଣଙ୍କର ଯାହା ବି କିଛି ଖରାଦିନିଆ ଗଛ ଅଛି, ସେଥିରେ ଆପଣ ଏହି ଫର୍ଟିଲାଇଜର ଦିଅନ୍ତୁ। ଗଛଟି ଆପଣଙ୍କର ଫୁଲ ଆଉ କଢ଼ରେ ଭର୍ତ୍ତି ହେଇଯିବ, ତା ସହିତ ଗଛର ଗ୍ରୋଥ୍ ମଧ୍ୟ ବହୁତ ହି ବଢ଼ିଆ ରହିବ। ଏହି ଖତକୁ ଆପଣ ସକାଳୁ ଓଳି ହିଁ ଦିଅନ୍ତୁ। ଆଉ ଯେକୌଣସି ଗଛ ଦେବାକୁ ଚାହୁଁଛନ୍ତି, ସେଇ ଗଛର ମାଟିଟି କମ୍ ସେ କମ୍ 2ରୁ 3 ଇଞ୍ଚ ଶୁଖିଲା ଥିବ। ଓଦା ଥିଲାବେଳେ ଆପଣ ଏହି ଖତ ଦେବେ ନାହିଁ। ତା ସହିତ କ୍ୱାଣ୍ଟିଟି ଆପଣ ଟିକେ କମ୍ ବେଶୀ ବି କରିପାରିବେ। ଯଦି ଆପଣଙ୍କର ଛୋଟ ଗୋଟେ ପଟ୍ ଅଛି, ତାହେଲେ ସେଥିରେ ଆପଣ ଅଳ୍ପ ପାଣି ଦେଇପାରିବେ, ଆଉ ଯଦି ବଡ଼ ଅଛି, ସେଇ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ।